ଆମ ଖେଳନା ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ପୋଡ଼େନ ବ୍ଲକ ନାଗପଡ଼ା ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଗୁରୁବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଶୁଭ ତୁରିଆଙ୍କ ଆହ୍ୱାନ କ୍ରମେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ବଲବିନ୍ଦର ସିଂ ତାଣ୍ଡି, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ସବିତା ଜଗତ, ହାଇସ୍କୁଲ ପିଇଟି ଟୋଳାମଣି ନିଆଲ, ଶିକ୍ଷାବିତ୍ ଚୈତନ୍ୟ ମାଝୀ, ପରିଚାଳନା କମିଟି ସଭାପତି ଦେବାରଚନ ମାଝୀ, ଉପସଭାପତି ପୂର୍ଣ୍ଣମୀ ତୁରିଆ, ଲିଟିସର୍ଗୀ ଉପରା ବିଦ୍ୟାଳୟର ଶିକ୍ଷକ ଭୂପତି ତୁରିଆ, ପୀତାମ୍ବର ଦୀପ, ପ୍ରତାପ ଚନ୍ଦ୍ର ମାଝୀ, ବିଦ୍ୟାଳୟର ଶିକ୍ଷକ ବୈକୁଣ୍ଠ ନାୟକ, ଶିକ୍ଷୟିତ୍ରୀ ହେମାଶିଲା ତାଣ୍ଡି, ବିଦ୍ୟୁତ ପ୍ରଭା ନାରଙ୍ଗ, ଅନ୍ୟ ଅତିଥି ଭାବେ ମେଟ୍ରନ୍ ସଞ୍ଜୁଲତା ତାଣ୍ଡି, ଗୀତାଞ୍ଜଳି ମାଝୀ, ସୁବାସିନୀ ମାଝୀ ପ୍ରମୁଖ ଉପସ୍ଥିତ ରହି ନାଗପଡ଼ା ଅଞ୍ଚଳ ବ୍ଲକ ସ୍ତରରେ କିଭଳି ଖ୍ୟାତି ଅର୍ଜନ କରିଛି ତାର ଆଲୋଚନା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଲୋଭା ହୋଇଥିବା ବେଳେ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ବୈଷ୍ଣବ ଦୁରିଆ। ମୁଁ ନାଗପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ସରକାରଙ୍କର ନିର୍ଦ୍ଦେଶ ମୁତାବିକ ଆମ ସଂସ୍କୃତି ଆମ ଖେଳନା ବାର୍ଷିକ ଉତ୍ସବ 2025କୁ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ସହଯୋଗ କ୍ରମେ ଆଜି ଆମେ ଅନୁଷ୍ଠିତ କରିଥିଲୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ, ଏହି ସଂସ୍କୃତି ହେଉଛି ଆମର ଅତୀତରେ ଯାହା ଆମେ ଛାଡ଼ି ଦେଇଛୁ, ସେଇ ପରମ୍ପରାକୁ, ସେଇ କଳାକୁ ଉପନୀତ କରିବା ପାଇଁ ଆମେ ଏ ଖୋଲା ମଞ୍ଚର ଆହ୍ୱାନ କରିଥିଲୁ। ନିଶ୍ଚିତ ଭାବରେ ଏଠି ଛାତ୍ରଛାତ୍ରୀମାନେ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ପୂର୍ବରୁ ଆମେ ଖେଲକୁଦ ପ୍ରତିଯୋଗିତା, ବିଭିନ୍ନ ଜମ୍ପ, ହାଇ ଜମ୍ପ, ବିଭିନ୍ନ ପୁଚି ଖେଳ ଇତ୍ୟାଦି କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲୁ। ଅତଏବ ଆଜିର ଦିନରେ ସମସ୍ତଙ୍କର ମିଳନରେ, ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ମିଳନରେ ଆଜି ଆମେ ଏହି ସଂସ୍କୃତି, ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇ କିଛି ଅତିଥିମାନେ ଏଠି ଉପନୀତ ହୋଇଥିଲେ। ସେମାନେ ମଧ୍ୟ ବାର୍ତ୍ତା ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପ୍ରଧାନ ଶିକ୍ଷକ ରୂପେ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମେ କାର୍ଯ୍ୟକ୍ରମକୁ ପରିସମାପ୍ତ କରିବାକୁ ଚେଷ୍ଟା କରୁଛୁ। ଭାବରେ ମୁଁ ଆପଣମାନଙ୍କର ସମ୍ମୁଖରେ କଥା ରଖିବାକୁ ଚାହେଁ। ଏ ଅନୁଷ୍ଠାନ ଏକ ଦିନ ଆମେ ଯାହାକୁ ଜଣେ ଆଜି ସମ୍ମାନିତ କରିଥିଲୁ ଶ୍ରୀଯୁକ୍ତ ଚୈତନ୍ୟ ମାଝୀଙ୍କୁ, ତାଙ୍କର ବକ୍ତବ୍ୟ ରଖୁଥିଲେ, ଏ ଅନୁଷ୍ଠାନଟି ଏକ ମଞ୍ଜି ରହିଥିଲା, ଯେଉଁ ମଞ୍ଜି ଆଜି ବଡ଼ ବଟବୃକ୍ଷ ଉପରେ ଉପନୀତ ହୋଇଛି। ଦିନ ଥିଲା 12ଟି ଛାତ୍ରମାନଙ୍କୁ ନେଇ ଅନୁଷ୍ଠାନ ଗଠନ ହୋଇଥିଲା, କିନ୍ତୁ ଏ ଅନୁଷ୍ଠାନ 197 ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟିଏ ବିରାଟ ଧରଣର ଛାତ୍ରଛାତ୍ରୀମାନଙ୍କୁ ନେଇ ଚାଲିଛି। ଆଜି ଯେତେବେଳେ ଛାତ୍ରୀମାନେ ଏ ଅନ୍ତେବାସୀରେ ରହିଥିଲେ, ସେହି ସମୟରେ ଆଜି ପରୀକ୍ଷାର ଅନ୍ତିମ ଦିନ ଆମକୁ ଜଣେ ଯେମିତି ମହାଭାରତରେ ଯେପରି ଏକଲବ୍ୟକୁ ଦ୍ରୋଣାଚାର୍ଯ୍ୟ ଗୁରୁ ସଦୃଶ ଯାହା ଦକ୍ଷିଣା ମାଗିଥିଲେ, ଆଜି ଆମ ଛାତ୍ରୀମାନେ ମଧ୍ୟ ତାଙ୍କର କୋହ ସମ୍ଭାଳି ନପାରି ଏକ ଉପହାର ଦେଇଛନ୍ତି। ସେ ଉପହାର ତ ନଥିଲା, ସେ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ ଥିଲା ଏବଂ ସେଥିପାଇଁ ଆମକୁ ମନରେ ଏକ ଉଙ୍କି ମାରିଥିଲା କୋହ।
ସିର୍ଲି କ୍ଲଷ୍ଟରର ସିଆର୍ସିସି ବଲବିନ୍ଦର ସିଂ ତାଣ୍ଡି। ଆମ ଖେଳ ଆମ କଳା ଆମ ସଂସ୍କୃତି, ଏଇ ଯେଉଁ କାର୍ଯ୍ୟକ୍ରମଟି ଏ ବର୍ଷ ଏହାରି ଏଇ କାର୍ଯ୍ୟକ୍ରମ ଭିତରେ ଆମର ବାର୍ଷିକ ଉତ୍ସବକୁ ଯୋଡ଼ି ଦିଆଗଲା ସରକାରଙ୍କ ତରଫରୁ। ବାର୍ଷିକ ଉତ୍ସବ ହେବା ଦ୍ୱାରା ପିଲାମାନଙ୍କ ମନରେ ଯେଉଁ ଉଲ୍ଲାସଟା ଆସୁଛି, ବର୍ଷ ତମାମ ପାଠ ପଢ଼ିଲେ, ତା ଭିତରେ ବିଭିନ୍ନ ଖେଳକୁଦ ବି ଖେଳିଲେ, ତା'ର ଯେଉଁ ଫଳସ୍ୱରୂପ ଆମର ଯେମିତି ଆନୁଆଲ୍ ଏକ୍ଜାମ୍ ହୁଏ, ସମେଟିଭ୍ ଆସେସମେଣ୍ଟ ହୁଏ, ପିଲା ଅନ୍ୟ କ୍ଲାସ୍କୁ ଯାଏ, ସେମିତି ଖେଳକୁଦ ଏଇସବୁରେ ତା'ର କଳା ପ୍ରଦର୍ଶନ, ତା'ର କୋ କରିକୁଲାର ଆକ୍ଟିଭିଟିଜ୍ର ପ୍ରଦର୍ଶନଟା ଏଇ ଆନୁଆଲ୍ ଫଙ୍କସନ୍ରେ ପ୍ରଦର୍ଶିତ ହୁଏ ଏବଂ ସେ ତା ଉପରେ ଉପାଧି ପାଇ ସେ ତାକୁ ଗର୍ବିତ ଅନୁଭବ କରେ, ଖୁସି ଅନୁଭବ କରେ।
ଆପଣ ସିଆର୍ସିସି ଭାବରେ ଦାୟିତ୍ୱରେ ଅଛନ୍ତି ସିର୍ଲି କ୍ଲଷ୍ଟରରେ। ଏବେ ନାଗପଡ଼ା ହେଇଛି, ଆଗକୁ କେଉଁ କେଉଁ ଜାଗାରେ ହେବାର ଗୋଟେ ସମ୍ଭାବନା ଅଛି?
ଆମର ବର୍ତ୍ତମାନ ତିନିଟା ସ୍କୁଲରେ ସରିସାରିଲାଣି ସିର୍ଲି କ୍ଲଷ୍ଟରରେ। ଆଗକୁ କାଲି ଅଛି 7 ତାରିଖ ମାକରବିର୍ଲି ଉପରା ବିଦ୍ୟାଳୟ, ତାପରେ ଅଛି ସିର୍ଲି ଉପରା ବିଦ୍ୟାଳୟ, ତାପରେ ଅଛି ବୋଲଦା ଉପରା ବିଦ୍ୟାଳୟ। ଏଇ ଭାବରେ ସମସ୍ତେ ଡେଟ୍ ଫିକ୍ସ କରିଛନ୍ତି।
ଆଗକୁ ଦୁଇ ତିନିଟା ସ୍କୁଲ ଅଛି, ସେମାନେ ଜଣେଇ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ବି କନସେଣ୍ଟ ନେଇକି ଜଣେଇବେ।